କୁଖ୍ୟାତ ମାଓନେତା ହିଡମା ଓରଫ ହିଡମାଲୁ ଓରଫ ମାଡଭି ହିଡମା ଏନକାଉଣ୍ଟରରେ ନିହତ ହୋଇଛି। ଛତିଶଗଡ଼ ଦକ୍ଷିଣ ବସ୍ତର ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ମହାରାଷ୍ଟ୍ର ସୀମାରେ ଲାଲ ଆତଙ୍କ ଖେଳାଉଥିବା ହିଡମା ଓ ତାଙ୍କ ସାଥୀ ନିହତ ହୋଇଛନ୍ତି। ଗତକାଲି ଆନ୍ଧ୍ରର ମାରେଡମଲ୍ଲୀ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ହିଡମାଙ୍କ ଟିମ୍। ଆଉ ଦୀର୍ଘ 1 ଘଣ୍ଟାର ଗୁଳି ବିନିମୟ ପରେ ହିଡମା ଓରଫ ହିଡମାଲୁ ଏବଂ ତାଙ୍କ ପତ୍ନୀ ମାଡଗମ ରାଜେ ଓରଫ ରାଜକାଙ୍କ ସମେତ 6 ମାଓବାଦୀ ଟଳି ପଡ଼ିଛନ୍ତି। ଏଥିସହ 2ଟି AK-47 ବନ୍ଧୁକ ଓ ପିସ୍ତଲ ମଧ୍ୟ ଜବତ ହୋଇଛି। ଆଜି ଆମେ ଆଲୋଚନା କରିବା ଯେ ହିଡମା ଯିଏକି ଜଣେ ଆଦିବାସୀ ବାଳକ ଥିଲେ, ସରଳ ଜୀବନଯାପନ ମଧ୍ୟ କରିପାରିଥାନ୍ତେ, କିନ୍ତୁ କାହିଁକି ମୋଷ୍ଟ ୱାଣ୍ଟେଡ ମାଓନେତା ହେଲେ? ବସ୍ତରର ଭୂତ ମାଓବାଦୀ ନେତା ମାଡଭି ହିଡମାର ଉତ୍ଥାନ ଏବଂ ପତନ। ହିଡମା ଜଣେ ଆଦିବାସୀ ବାଳକ ଥିଲେ, ଯିଏକି ସାଧାରଣ ଜୀବନଯାପନ ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ କାହିଁକି ମୋଷ୍ଟ ୱାଣ୍ଟେଡ ମାଓନେତା ହେଇଗଲେ? 2 ଦଶନ୍ଧିରୁ ଅଧିକ ସମୟ ଧରି ବସ୍ତରର ଜଙ୍ଗଲ ଭୟରେ ଗୋଟିଏ ନାମକୁ ଗୁଞ୍ଜରିତ କରୁଥିଲା, ମାଡଭି ହିଡମା। ସୁରକ୍ଷା ବାହିନୀ ପାଇଁ ଏକ ଭାବନା, ମାଓବାଦୀଙ୍କ ମଧ୍ୟରେ ଏକ କିମ୍ବଦନ୍ତୀ ଏବଂ ଭାରତର ସବୁଠାରୁ ଭୟଙ୍କର ନକ୍ସଲ ଆକ୍ରମଣର ମାଷ୍ଟର ମାଇଣ୍ଡ ହିଡମାର କାହାଣୀ ଥିଲା ନିଷ୍ଠୁରତା, ଚମତ୍କାରିତା। ସେହି ଅଧ୍ୟାୟ ଶେଷରେ ବନ୍ଦ ହୋଇଯାଇଛି। ସିପିଆଇର ସବୁଠାରୁ ଭୟଙ୍କର ଗରିଲା କମାଣ୍ଡର ହିଡମା ମଙ୍ଗଳବାର ସକାଳେ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସୀମାନ୍ତ ଘନ ମାରେଡମିଲ୍ଲି ଜଙ୍ଗଲରେ ଏକ ଏନକାଉଣ୍ଟରରେ ନିହତ ହୋଇଥିଲା। ତାଙ୍କ ସହିତ ତାଙ୍କ ପତ୍ନୀ ରାଜାକା ଏବଂ ଆଉ 4 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ଏହାକୁ ବୁଝିବା ପାଇଁ 2010 ମସିହାରେ ତାଡମେଟାଲାକୁ ଫେରିଯିବାକୁ ପଡ଼ିବ, ଯେଉଁଠାରେ 76 ଜଣ ସିଆରପିଏଫ କର୍ମଚାରୀଙ୍କୁ ଏତେ ସତର୍କତାର ସହିତ ଏକ ଆମ୍ବସରେ ହତ୍ୟା କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ଏବେ ବି ଏହାକୁ ଜଙ୍ଗଲ ଏକ ବାଟାଲିୟନକୁ ଗିଳି ପକାଇଥିବା ଦିନ ବୋଲି କୁହନ୍ତି। ଏହା ଏକ ଅପରିଚିତ କମ୍ପାନୀ କମାଣ୍ଡର ଭାବରେ ଜାତୀୟ ମାନଚିତ୍ରରେ ହିଡମାଙ୍କ ପ୍ରଥମ ପ୍ରବେଶ ଥିଲା, ଯିଏକି ଆକ୍ରମଣ ଡିଜାଇନ କରିଥିଲେ, ଯାହା ଅଭିଜ୍ଞ ନକ୍ସଲ ବିରୋଧୀ ରଣନୀତିଜ୍ଞମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ତାଡମେଟାଲ ହତ୍ୟାକାଣ୍ଡ କେବଳ ଏକ ଆକ୍ରମଣ ନଥିଲା, ଏହା ଏକ ନୂତନ ମାଓବାଦୀ ଯୁଦ୍ଧାଭିଷେକଙ୍କ ରାଜ୍ୟାଭିଷେକ ଥିଲା ଏବଂ ଏହା କେବଳ ଏକ ଆରମ୍ଭ ଥିଲା। 2013ର ଝିରମ ଉପତ୍ୟକା ଆକ୍ରମଣ ହୁଏତ ରାଜ୍ୟର ଇତିହାସର ସବୁଠାରୁ ଆଶ୍ଚର୍ଯ୍ୟଜନକ ରାଜନୈତିକ ହତ୍ୟା ହିଡମାଙ୍କ ଉତ୍ଥାନକୁ ଆହୁରି ସୁଦୃଢ଼ କରିଥିଲା। ସେହି ରକ୍ତଭିଜା ଅପରାହ୍ନରେ ମହେନ୍ଦ୍ର କର୍ମା, ନନ୍ଦ କୁମାର ପଟେଲ ଏବଂ ଅନ୍ୟମାନଙ୍କ ସମେତ ଛତିଶଗଡ଼ର ଅନେକ ପ୍ରମୁଖ କଂଗ୍ରେସ ନେତା ସାମରିକ ସଠିକତା ସହିତ କାର୍ଯ୍ୟକାରୀ ହୋଇଥିବା ଏକ ନିର୍ମମ ଅପରେସନରେ ପ୍ରାଣ ହରାଇଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ରଣନୈତିକ ବ୍ଲୁ ପ୍ରିଣ୍ଟ ହିଡମାଙ୍କ ସ୍ୱାକ୍ଷର ବହନ କରିଥିଲା। ମାଓବାଦୀମାନେ ଯେଉଁ ସହଜରେ ସେହି ଆକ୍ରମଣକୁ କାର୍ଯ୍ୟକାରୀ କରିଥିଲେ, ତାହା ତାଙ୍କୁ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିରୁ ମାଓ କେନ୍ଦ୍ରୀୟ କମିଟିକୁ ନେଇଯାଇଥିଲା, ଯାହା ତେଲେଙ୍ଗାନାର ନୁହେଁ, ଦଳର ପାରମ୍ପରିକ ଶକ୍ତି ଆଧାର ପାଇଁ ଏକ ବିରଳ ସଫଳତା ଥିଲା। ସେଠାରୁ ହିଡମାଙ୍କ ବାଟାଲିୟନ ଦକ୍ଷିଣ ବସ୍ତରରେ ବିଜାପୁର, ସୁକମା, ଦାନ୍ତେୱାଡ଼ା ଏବଂ ବାହାରେ ମାଓ ଅପରେସନର ନେତୃତ୍ୱ ନେଇଥିଲା। ତାଙ୍କ ଲୋକମାନେ ଭୂତ ପରି ଗତି କରୁଥିଲେ। ତାଙ୍କର ଆକ୍ରମଣ ଗୁଡ଼ିକ ହସ୍ତଶିଳ୍ପ ଫାଶ ଥିଲା। ଜଙ୍ଗଲ ଯୁଦ୍ଧ ବିଷୟରେ ତାଙ୍କର ବୁଝାମଣା ଅତୁଳନୀୟ ଥିଲା। 2017ରେ ବୁର୍କାପାଲ ଆକ୍ରମଣରେ ତାଙ୍କର ନିଷ୍ଠୁରତା ପୁନର୍ବାର ଦେଖାଗଲା, ଯେଉଁଠାରେ 25 ଜଣ ସିଆରପିଏଫ ଯବାନ ପ୍ରାଣ ହରାଇଥିଲେ। ମିନପାରେ ଟେକୁଲଗୁଡ଼ା ଆକ୍ରମଣରେ 21 ଜଣ ସୈନିକ ଶହୀଦ ହୋଇଥିଲେ, ଯାହା ବର୍ଷ ବର୍ଷ ଧରି ସୁରକ୍ଷା ବାହିନୀ ଜାଣିଥିବା ଭୟଙ୍କର ସତ୍ୟକୁ ପୁନଃ ନିର୍ଦ୍ଦେଶ କରିଥିଲା। ଯେତେବେଳେ ବସ୍ତରରେ ରକ୍ତପାତ ହେଉଥିଲା, ହିଡମାଙ୍କ ଛାଇ ବହୁତ ଦୂରରେ ଥିଲା। ତଥାପି ସେହି ରାକ୍ଷସ ପଛରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ଜୀବନ ଏହି ଜଙ୍ଗଲର ମାଟିରୁ ଜନ୍ମ ହୋଇଥିବା ପରି ମନେ ହେଉଥିଲା। ଜାଗରଗୁଣ୍ଡା ପୋଲିସ ଷ୍ଟେସନ ଅନ୍ତର୍ଗତ ପୂର୍ବାତି ଗ୍ରାମରୁ 16 ବର୍ଷ ବୟସରେ ନିଯୁକ୍ତି ପାଇ ହିଡମା ଶିଶୁ ଶାଖା ବାଲ ସଙ୍ଗମ ମାଧ୍ୟମରେ ମାଓବାଦୀ ଦଳରେ ପ୍ରବେଶ କରିଥିଲା। ପୂର୍ବତନ ଡିଭିସିଏମ୍ ବଦରନା ଯିଏ ତାଙ୍କୁ ନିଯୁକ୍ତି ଦେଇଥିଲେ, ତାଙ୍କ ଅନୁସାରେ ହିଡମା ଦ୍ରୁତ, ତୀକ୍ଷ୍ଣ ଏବଂ ଅଦ୍ଭୁତ ଗତିରେ ଗରିଲା ତାଲିମ ଗ୍ରହଣ କରିଥିଲେ। ସେ ବିପ୍ଳବୀ ଗୀତ ଗାଇବା, ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରିବା, ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା, ଔଷଧ ପ୍ରସ୍ତୁତ କରିବା ଏବଂ ଜଙ୍ଗଲ ପରି ଶାସ୍ତ୍ର ପଢ଼ିବା ଶିଖିଥିଲେ। ସଂଗଠନରେ ଯୋଗଦେବା ପୂର୍ବରୁ ମଧ୍ୟ ସେ ବିବାହିତ ଥିଲେ ଏବଂ ଏହାର ପଦବୀରୁ ଉଠିବା ପରେ ପୁଣି ବିବାହ କରିଥିଲେ। ତାଙ୍କର ଦ୍ୱିତୀୟ ପତ୍ନୀ ରାଜାକା ପ୍ରାୟତଃ ଅପରେସନରେ ତାଙ୍କ ସହିତ ଯାଉଥିଲେ। ଅନେକ ଗୁଜବ ବିପରୀତ ହିଡମା ପ୍ରାଞ୍ଜଳ ଇଂରାଜୀ କହିପାରୁନଥିଲେ। ସେ ଗଡ଼ଚିରୋଲିରେ ତାଙ୍କ ପୋଷ୍ଟିଂରୁ ଗୋଣ୍ଡି, ହାଲଭି, ହିନ୍ଦୀ, ତେଲୁଗୁ ଏବଂ ମରାଠୀ ଭାଷାରେ ଯୋଗାଯୋଗ କରିଥିଲେ।
ଆନୁଷ୍ଠାନିକ ଶିକ୍ଷାରେ ତାଙ୍କର ଯାହା ଅଭାବ ଥିଲା, ସେ ତାହା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପୂରଣ କରିଥିଲେ। ପୂର୍ବତନ ସହଯୋଗୀମାନେ କୁହନ୍ତି ଯେ ସେ ସର୍ବଦା ଏକ ଟ୍ୟାବଲେଟ୍, ଏକ ମୋବାଇଲ ଫୋନ୍ ଏବଂ କେତେକ ସମୟରେ ଏକ କ୍ୟାମେରା କିମ୍ବା ଲ୍ୟାପଟପ୍ ବହନ କରୁଥିଲେ। ସେ ପ୍ରତ୍ୟେକ ଆକ୍ରମଣର ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ପ୍ରତ୍ୟେକ ଯୋଦ୍ଧାଙ୍କ ସ୍ଥିତି, ପ୍ରତ୍ୟେକ ଗୁଳି, ପ୍ରତ୍ୟେକ ଭୁଲ ରେକର୍ଡ କରିଥିଲେ। ମାଓବାଦୀ ଶିବିରକୁ ରକ୍ତ ଏବଂ ରଣନୀତିର ଏକ ଶ୍ରେଣୀଗୃହରେ ପରିଣତ କରିଥିଲେ। ଏନକାଉଣ୍ଟର ପରେ ଉଦ୍ଧାର ହୋଇଥିବା ଭିଡିଓ ଗୁଡ଼ିକ ନିଶ୍ଚିତ କରିଥିଲା ଯେ ହିଡମାଙ୍କ ନିର୍ଦ୍ଦେଶରେ ଥିବା ଭୟଙ୍କର ବାଟାଲିୟନ ନମ୍ବର ଏକ ସାମରିକ ଏକାଡେମୀ ଯୁଦ୍ଧ ଅଭ୍ୟାସ ମୂଲ୍ୟାଙ୍କନ କରୁଥିବା ପରି ପ୍ରତ୍ୟେକ ଅପରେସନକୁ ସମୀକ୍ଷା କରିଥିଲା। ସୁରକ୍ଷା ବାହିନୀ ତାଙ୍କୁ କୋଣଠେସା କରିବାକୁ ଚେଷ୍ଟା କରିଥିଲେ। ଏହି ପ୍ରୟାସରେ 100ରୁ ଅଧିକ ସୈନିକ ସହିତ ହୋଇଥିଲେ। ପ୍ରତ୍ୟେକ ଥର ହିଡମା ଜଙ୍ଗଲର ଚକ୍ରବ୍ୟୁହରେ ଅଦୃଶ୍ୟ ହୋଇ ଗିରଫଦାରୀରୁ ରକ୍ଷା ପାଉଥିଲେ। 4ରୁ 5 ସ୍ତରର ସଶସ୍ତ୍ର ସୁରକ୍ଷା ତାଙ୍କୁ ଏକ ଚଳପ୍ରଚଳ ଦୁର୍ଗ ପରି ଘେରି ରହିଥିବାରୁ ତାଙ୍କୁ ଖୋଜିବା ପ୍ରାୟ ଅସମ୍ଭବ ହୋଇପଡୁଥିଲା। ପୋଲିସ ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ପାଇଲା ପରେ ମଧ୍ୟ କିସ୍ତାରାମର ଦାନ୍ତେୱାଡ଼ା ବଜାରରେ ହିଡମା ଅଦୃଶ୍ୟ ଭାବରେ ଖସିଗଲା। ପୋଲିସ ରେକର୍ଡରେ ଏକମାତ୍ର ଫଟୋ 25 ବର୍ଷରୁ ଅଧିକ ବୟସର ଥିଲା, ଯେଉଁଥିରେ ଜଣେ ପତଳା, ପ୍ରାୟ ଦୁର୍ବଳ ଯୁବକ ଦେଖାଯାଉଥିବା, ଯାହାର ମୁଛା କ୍ଷୀଣ ଥିଲା। ସେ ଯେଉଁ କଠିନ କମାଣ୍ଡର ହୋଇଯାଇଥିଲେ ତାହା ପରି କିଛି ନଥିଲା। ଭୂତଳ ଜଗତରେ ତାଙ୍କର ସ୍ଥିତି ପୌରାଣିକ କାହାଣୀ ଉପରେ ସୀମାବଦ୍ଧ ଥିଲା। ପୂର୍ବତନ କ୍ୟାଡରମାନେ କହିଥିଲେ ଯେ ସେ ସୁରକ୍ଷା ବାହିନୀ ପ୍ରତି କଠୋର ଥିଲେ, କିନ୍ତୁ ଅନେକ ମାଓନେତାଙ୍କ ପରି ତାଙ୍କ ସୈନ୍ୟମାନଙ୍କୁ ସମ୍ମାନର ସହିତ ବ୍ୟବହାର କରୁଥିଲେ। ସେ ସେମାନଙ୍କ ସହିତ ହସୁଥିଲେ, ସେମାନଙ୍କ ପାଇଁ ରୋଷେଇ କରୁଥିଲେ, ସେମାନଙ୍କ ସହିତ ପୂଜା କରୁଥିଲେ ଏବଂ ତଥାପି ସେମାନଙ୍କୁ ଭାରତ ଦେଖୁଥିବା ସବୁଠାରୁ ଭୟଙ୍କର ଆମ୍ବୁସରେ ନେଇଯାଉଥିଲେ। ଦଣ୍ଡକାରଣ୍ୟରେ ଆଦର୍ଶଗତ ପଦାନୁକ୍ରମେ ସେ ଏକମାତ୍ର ଅଣ ତେଲେଙ୍ଗାନା ଆଦିବାସୀ ଥିଲେ ଯିଏ ବସ୍ତରର ବିଦ୍ରୋହର ପ୍ରତୀକାତ୍ମକ ଚେହେରା ଭାବରେ କେନ୍ଦ୍ରୀୟ କମିଟିକୁ ଉଠିଥିଲେ, ଯେପରି ମାଓବାଦୀ ପୁସ୍ତିକାରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଏବଂ ତଥାପି ସମସ୍ତ ଲୋକକଥା ପାଇଁ ହିଡମା ଜଣେ ଦୁଃଖଦ ବ୍ୟକ୍ତିତ୍ୱ ଥିଲେ। ସେ ଜଣେ ଆଦିବାସୀ ବାଳକ ଥିଲେ ଯିଏ ଏକ ସାଧାରଣ ଜୀବନଯାପନ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଏହା ବଦଳରେ ନରସଂହାରର ସ୍ଥପିତ ହୋଇଗଲେ। ମଙ୍ଗଳବାର ସକାଳେ ସେହି ପଥ ଶେଷ ହୋଇଗଲା। ମାରେଡମିଲ୍ଲି ଜଙ୍ଗଲରେ ଗଭୀରରେ ଏକ ମିଳିତ ଅପରେସନ ହିଡମାଙ୍କ ଗୋଷ୍ଠୀକୁ କୋଣଠେସା କରିଥିଲା। ଗୁଳି ବିନିମୟ ସଂକୀର୍ଣ୍ଣ କିନ୍ତୁ ନିର୍ଣ୍ଣାୟକ ଥିଲା। ଯେତେବେଳେ ଧୂଆଁ ହଟିଗଲା, ଭାରତର ସବୁଠାରୁ ଅଧିକ ଚାହୁଁଥିବା ମାଓବାଦୀ କମାଣ୍ଡର ମୃତ ଅବସ୍ଥାରେ ପଡ଼ିଥିଲେ। ତାଙ୍କ ପତ୍ନୀ ଏବଂ 4 ଜଣ ସହଯୋଗୀ ତାଙ୍କ ପାଖରେ ଶୋଇଥିଲେ ଏବଂ ସେମାନଙ୍କ ସହିତ ସୁରକ୍ଷା ବାହିନୀର ଅକ୍ଳାନ୍ତ ଚାପରେ ଦୁର୍ବଳ ହେଉଥିବା ଆନ୍ଦୋଳନର ଶେଷ ପ୍ରତୀକ ମୃତ୍ୟୁବରଣ କରିଥିଲେ। ବସ୍ତରର ଗ୍ରାମବାସୀମାନେ କୁହନ୍ତି ଯେ ଜଙ୍ଗଲ ଆଜି ଭିନ୍ନ ଅନୁଭବ କରୁଛି, ଶାନ୍ତ, ହାଲୁକା, ଯେପରି ଏକ ଦୀର୍ଘକାଳୀନ ଅନ୍ଧକାର ଦୂର ହୋଇଛି। ତାଙ୍କୁ ଶିକାର କରିବାରେ ସେମାନଙ୍କ କ୍ୟାରିୟର ବିତାଇଥିବା ଅଧିକାରୀମାନେ ଏହି ମୁହୂର୍ତ୍ତକୁ ବସ୍ତରର ଆଧୁନିକ ଇତିହାସର ସବୁଠାରୁ ରକ୍ତାକ୍ତ ଅଧ୍ୟାୟର ସମାପ୍ତି ଭାବରେ ବର୍ଣ୍ଣନା କରିଛନ୍ତି। ବର୍ଷ ବର୍ଷ ଧରି ହିଡମାଙ୍କ ମୃତ୍ୟୁର ଗୁଜବ ପ୍ରକାଶ ପାଇଥିଲା, କିନ୍ତୁ ସେ ଆଉ ଏକ ବିନାଶକାରୀ ଆକ୍ରମଣ ସହିତ ପୁନର୍ବାର ଦେଖାଦେଇଥିଲେ। ଏଥର ଭୂମି, ଫଟୋଗ୍ରାଫ, ପୁନରୁଦ୍ଧାର ଏବଂ ଶବରୁ ନିଶ୍ଚିତକରଣ ଆସିଛି, ଯାହା ସନ୍ଦେହର କୌଣସି ସ୍ଥାନ ଛାଡ଼ି ନାହିଁ। ହିଡମାଙ୍କ ମୃତ୍ୟୁ ତାଡ଼ମେଟାଲାର 76 ଜଣ ଶହୀଦ, ଝିରମର ରାଜନୈତିକ ଶୂନ୍ୟତା, ବୁର୍କାପାଲର ବିଧବା ଏବଂ ମିନପାଙ୍କ ଶୋକାକୁଳ ପରିବାର ଉପରେ ସେ ଯେଉଁ ଯନ୍ତ୍ରଣା ଦେଇଥିଲେ ତାହା ଲିଭାଇ ନାହିଁ, କିନ୍ତୁ ଏହା ବସ୍ତରର ଏକ ନୂତନ ପର୍ଯ୍ୟାୟର ଆରମ୍ଭକୁ ସଂକେତ ଦିଏ। ଜଣେ ବରିଷ୍ଠ ଅଧିକାରୀ କହିଥିଲେ, ବସ୍ତରର ଭୂତ ଶେଷରେ ନୀରବ ହୋଇଯାଇଛି। ଯେଉଁ ଜଙ୍ଗଲରେ ସେ ଥରେ ରାଜତ୍ୱ କରୁଥିଲେ, ରାଜ କରୁଥିଲେ, ସେଠାରେ ଗୁଳି ବିନିମୟ ପରେ ନୀରବତା ଇତିହାସର ପୃଷ୍ଠା ଓଲଟାଇବା ପରି ଅନୁଭବ ହୁଏ। ଭୟ ଚାଲିଯାଇଛି, କିମ୍ବଦନ୍ତୀ ଚାଲିଯାଇଛି ଏବଂ ଦୀର୍ଘ ସମୟ ପରେ ପ୍ରଥମ ଥର ପାଇଁ ବସ୍ତର ତାଙ୍କ ଛାଇ ବିନା ନିଶ୍ୱାସ ନେଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।